ଅଲୋଡ଼ା ହୋଇଛି 138 ବର୍ଷ ପୁରୁଣା ସୂର୍ଯ୍ୟଘଡ଼ି। ଇଂରେଜ ଶାସନ ସମୟରେ ଏହି ସ୍ମୃତି ଆଜି ଅବହେଳିତ ହୋଇପଡ଼ିଛି। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏହି ସୂର୍ଯ୍ୟଘଡ଼ିଟି ଉପରେ ନା ପଡୁଛି ସୂର୍ଯ୍ୟକିରଣ, ନା ପଡୁଛି କାହାରି ବି ଦୃଷ୍ଟି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପୌର ପରିଷଦର ଉଦାସୀନତା ପାଇଁ ଶହ ଶହ ବର୍ଷର ଏହି ପ୍ରାଚୀନ କୀର୍ତ୍ତି ଆଜି ଦୟନୀୟ ହୋଇପଡ଼ି ରହିଛି। ଦେଖିବା ରିପୋର୍ଟ।
ଏ ହେଉଛି କେନ୍ଦ୍ରାପଡ଼ା ସହରରେ ଥିବା ବ୍ରିଟିଶ ଶାସନର ଶେଷ ସ୍ମୃତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 10 ହାତ ଦୂରରେ ରହିଛି ଜିଲ୍ଲାର ଐତିହ୍ୟ ତଥା ବ୍ରିଟିଶ ଶାସନର ସ୍ମୃତି ବହନ କରୁଥିବା ଏହି ସୂର୍ଯ୍ୟଘଡ଼ି। ସୂର୍ଯ୍ୟଙ୍କ ଗତିବିଧି ଅନୁସାରେ ନିର୍ଭୁଲ ସମୟ ଜଣାଉଥିବା ଏହି ସୂର୍ଯ୍ୟଘଡ଼ି ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଅକାମୀ ହୋଇଯାଇଛି। ଜିଲ୍ଲା ଯୋଜନା ଏବଂ ପର୍ଯ୍ୟାଲୋଚନା ବିଭାଗର ଦୁଇ ମହଲା ବିଶିଷ୍ଟ କୋଠାଘର ଏବେ ସୂର୍ଯ୍ୟଘଡ଼ିର ବୈରୀ ସାଜିଛି। ଇତିହାସ ଅନୁଯାୟୀ ଇଂରେଜ ଶାସନ ସମୟରେ 1887 ମସିହାରେ ତତ୍କାଳୀନ ବ୍ରିଟିଶ ସାମ୍ରାଜ୍ଞୀ ମହାରାଣୀ ଭିକ୍ଟୋରିଆଙ୍କ 50 ବର୍ଷ ଶାସନର ପୂର୍ତ୍ତି ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଓଡ଼ିଶାର 5ଟି ସ୍ଥାନରେ ସ୍ଥାପନ କରାଯାଇଥିଲା ସୂର୍ଯ୍ୟଘଡ଼ି। ସେ ସମୟର ଲୋକମାନଙ୍କୁ ସମୟ ଜାଣିବା ପାଇଁ ସହାୟକ ଉଦ୍ଦେଶ୍ୟରେ 5ଟି ସୂର୍ଯ୍ୟଘଡ଼ି ସ୍ଥାପନ କରାଯାଇଥିଲା। ହେଲେ ଏବେ ସକାଳର ପହିଲି ସୂର୍ଯ୍ୟକିରଣ ଏହି ଘଡ଼ି ଉପରେ ଆଉ ପଡୁନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲୀ ଗଛଲତା ଏବଂ କୁଢ଼ କୁଢ଼ ଆବର୍ଜନା ଭିତରେ ପୋତି ହୋଇ ପଡ଼ିଛି ଏହି ପ୍ରାଚୀନ ସ୍ମାରକୀ।
ସୂର୍ଯ୍ୟଘଡ଼ି 1877 କିମ୍ବା 76 ମସିହାରେ ଏଠି ସ୍ଥାପିତ ହୋଇଥିଲା। ତେବେ ସୂର୍ଯ୍ୟଘଡ଼ିର ବ୍ୟବହାର ହେଉଛି ବିନା କୌଣସି ଯନ୍ତ୍ରାଂଶରେ ସମୟ ନିରୂପଣ କରିହେବ। ଏହା ଆମର ଐତିହ୍ୟ, ପାରମ୍ପରିକ ପଦ୍ଧତି। କିନ୍ତୁ ବର୍ତ୍ତମାନ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ସୂର୍ଯ୍ୟଘଡ଼ିଟି ଅଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ତା'ର ସୁରକ୍ଷା ଏବଂ ତା'ର ବିକାଶ ପାଇଁ କରାଯାଉ ନାହିଁ, ଏହା ବଡ଼ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି।
ଏଇ ଯେଉଁ ଐତିହ୍ୟ ସୂର୍ଯ୍ୟଘଡ଼ି ରହିଛି, ଏ ହେଉଛି 1887 ମସିହାରେ ନିର୍ମାଣ ହେଇଥିଲା। ରାଣୀ ଭିକ୍ଟୋରିଆଙ୍କ ସ୍ମୃତି ଉଦ୍ଦେଶ୍ୟରେ, ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ଏଇଟା ହେଇଥିଲା। ଓଡ଼ିଶାର 5ଟି ଜାଗାରେ ହେଇଥିଲା, ତନ୍ମଧ୍ୟରୁ କେନ୍ଦ୍ରାପଡ଼ା ହେଉଛି ଅନ୍ୟତମ। ସବୁଠୁ ବଡ଼ କଥା ହେଉଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ତତ୍କାଳୀନ କଟକ କଲେକ୍ଟର ଯିଏ ଥିଲେ ଜନ୍ ବିମ୍ସ, ତାଙ୍କର ଯେଉଁ ବହି ଜୀବନୀ ପୁସ୍ତିକା The Memories of Bengali Civilian, ଏ ବହିରେ ଲିପିବଦ୍ଧ ହେଇକି ରହିଛି। ଏବଂ ଏ ସମ୍ପର୍କରେ ଯେତେବେଳେ ସ୍ୱପ୍ନେଶ୍ୱର ବାୟା କଲେକ୍ଟର ଥିଲେ, ବହିରୁ ଉଦ୍ଧାର କରିକି ପ୍ରଥମେ ସ୍ୱପ୍ନେଶ୍ୱର ବାୟାଙ୍କୁ ଡାକିକି ଆଣିକି ଯେ କେଉଁଠି ସେ ଜାଗାଟା ଏଇ ଯେଉଁ ସୂର୍ଯ୍ୟଗଡ଼ି ହେଇଛି, ପ୍ରଥମେ ତାକୁ ଇନକ୍ୱାରି କଲା ପରେ ଏଇଠି ଠାବ କଲୁ ଏବଂ ସ୍ୱପ୍ନେଶ୍ୱର ବାୟାଙ୍କୁ ଆଣିକି ଦେଖେଇଲୁ ନିର୍ଧୁମ ଖରାବେଳେ। ସେ ଚାଲି ଚାଲିକି ଆସିଲେ, ଦେଖିଲା ପରେ ସେ ତାର ରକ୍ଷଣାବେକ୍ଷଣର ପ୍ରଥମ କାମ ଆରମ୍ଭ କଲେ। ସବୁଠୁ ବଡ଼ କଥା ହେଉଛି ଯେ ଆଜିକି 15 ବର୍ଷ 17 ବର୍ଷ ହେଇଗଲାଣି, ଯେମିତି ଭାବରେ ୟାର ବିକାଶ ହେବା କଥା ଏବଂ ଆମର ଐତିହ୍ୟକୁ ଆମେ ରକ୍ଷା କରିବା କଥା ଦାୟାଦ ଭାବରେ, ପରବର୍ତ୍ତୀ ଦାୟାଦ ପିଢ଼ି ଭାବରେ ଆମେ ତାକୁ ଠିକ୍ ଭାବେ ରକ୍ଷା କରିପାରିନାହୁଁ।
ବର୍ତ୍ତମାନ ସୂର୍ଯ୍ୟଘଡ଼ିର ସ୍ଥିତି ଦେଖିଲେ ମନେହୁଏ ଯେପରି ଏହାର ରକ୍ଷଣାବେକ୍ଷଣ କଥା ପ୍ରଶାସନ ଭୁଲି ଯାଇଛି। ସୂର୍ଯ୍ୟଘଡ଼ି ଉପରେ କେଉଁଠି ଗଛଲତା ମାଡ଼ିଯାଇଛି ତ ସୂର୍ଯ୍ୟଘଡ଼ି ରଖାଯାଇଥିବା ସୀମା ଚାରିପଟେ କେଉଁଠି ମଦ ବୋତଲ ପଡ଼ିଥିବା ଦେଖାଯାଉଛି। ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏହି ସୂର୍ଯ୍ୟଘଡ଼ି ପୁନରୁଦ୍ଧାର ପାଇଁ କିଛି ବୁଦ୍ଧିଜୀବୀ 1996 ଓ 2017 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ସୂର୍ଯ୍ୟଘଡ଼ିର ଭାଗ୍ୟ ଯେପରି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। କାର୍ଯ୍ୟକ୍ଷମ ହେବା ତ ଦୂରର କଥା, ଏବେ ଏହାର ସଂରକ୍ଷଣ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଅପରପକ୍ଷରେ ଏହି ସୂର୍ଯ୍ୟଘଡ଼ିର ରକ୍ଷଣାବେକ୍ଷଣ ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ସୂର୍ଯ୍ୟଘଡ଼ି ବିଷୟରେ ମୁଁ ତ ଅବଗତ ନଥିଲି, ଆପଣମାନଙ୍କ ଠାରୁ ଜାଣିଲି। ଆଉ ଯାହା ସେଠି ଆପଣଙ୍କର କହୁଛନ୍ତି ଅଳିଆ ଆବର୍ଜନା ହେଇଛି, ଆଣ୍ଟି ସୋସିଆଲ ମାନେ ତାକୁ ମଦ ବୋତଲ ଅନ୍ୟ ଜିନିଷ ପକାଉଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ କାଲି ଯାଇ ତଦନ୍ତ କରିବି। ତଦନ୍ତ କରି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ସେ ତାର ପରିବେଶ କେମିତି ପରିଷ୍କାର ରହିବ ସେଥିପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବି। ଆଗକୁ ସେଇଟା ଯେମିତି ସୁରକ୍ଷିତ ରହିପାରିବ।
ସୂର୍ଯ୍ୟଘଡ଼ିର ମହତ୍ତ୍ୱ କ'ଣ ଅଛି, କ'ଣ ଜାଣିଛନ୍ତି ସୂର୍ଯ୍ୟଘଡ଼ି?
ସୂର୍ଯ୍ୟଘଡ଼ି ସେତେବେଳେ ଆମର ମାନେ ସେ ସ୍ୱାଧୀନତା ପୂର୍ବରୁ ସୂର୍ଯ୍ୟଘଡ଼ି ସେଠାରେ ସ୍ଥାପନ କରାଯାଇଥିଲା। ସୂର୍ଯ୍ୟଙ୍କର ମାନେ ରଶ୍ମି ଅନୁଯାୟୀ ସେଠାରେ ଦିଗ ନିର୍ଣ୍ଣୟ ମାନେ ସମୟ ନିର୍ଘଣ୍ଟ କରାଯାଉଥିଲା। ତେଣୁ ଯଦି ସେ ତା ଉପରେ କିଛି ଅସୁବିଧା ହେଇଛି, ମୁଁ ନିଶ୍ଚିତ ଭାବରେ ତଦନ୍ତ କରି ଆକ୍ସନ୍ ନେବି।
ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଐତିହାସିକ ସୂର୍ଯ୍ୟଘଡ଼ି ଆଉ ଦିନ କେଇଟା ପରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ଉପୁଜୁଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.